ମହିଳାମାନଙ୍କ ପ୍ରଗତି ବିନା ସମାଜର ଉନ୍ନତି ହେଇପାରିବ ନାହିଁ। ସେଇ ଲକ୍ଷ୍ୟ ନେଇକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆଜି ମହିଳାମାନେ ସଶକ୍ତିକରଣ ହେଇପାରିଛନ୍ତି। ମା ମାନେ, ଭଉଣୀମାନେ ଆଜି ଏତେ ସଂଖ୍ୟାରେ ଏ କାର୍ଯ୍ୟ ସମସ୍ତେ ରେଡି ତ? ସମସ୍ତେ ରେଡି ତ? ସମସ୍ତେ ହାତ ଟେକିକି କୁହନ୍ତୁ, ରେଡି ନା ନାହିଁ? ମୁଁ କହିବି, ତାପରେ ଆପଣମାନେ କହିବେ। ମୁଁ ବିଜୁ ଜନତା ଦଳର ଜଣେ, ସମସ୍ତେ କୁହନ୍ତୁ, ପଛରେ ଯେଉଁମାନେ ଛିଡ଼ା ହେଇଛନ୍ତି, ମା ମାନେ, ଭଉଣୀମାନେ, ଦୋକାନ ପାଖରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସମସ୍ତେ କୁହନ୍ତୁ, ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ଗର୍ବ ଅନୁଭବ କରେ। ଓଡ଼ିଶା ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଉଚ୍ଚତର ସୋପାନକୁ ନେବା ପାଇଁ ମୁଁ ସୈନିକ ହିସାବରେ ଯୋଗ ଦେବି। ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ପାଇଁ ନିର୍ଭୀକତାର ସହ ସଂଗ୍ରାମ କରିବି। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ ମୁଁ ଶପଥ କରୁଛି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ, ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନଃ ଉତ୍ସର୍ଗ କରିବି। ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ମାହାଙ୍ଗା ଗଠନ ପାଇଁ ବ୍ରତୀ ହେବି। ମାହାଙ୍ଗା ଗଠନ ପାଇଁ ବ୍ରତୀ ହେବି। ନବୀନ ଓଡ଼ିଶା ଗଠନ ପାଇଁ ବ୍ରତୀ ହେବି। ଜୟ ଜଗନ୍ନାଥ। ସମସ୍ତେ ଏକା ସାଙ୍ଗରେ ହାତ ଟେକିକି।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ଠାରେ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲି ବଜାରଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଆୟୋଜିତ ସଭାରେ ଉପସ୍ଥିତ କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି ପ୍ରାକ୍ତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା। ପ୍ରତିଷ୍ଠା ଉତ୍ସବରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଉପସ୍ଥିତ ସହସ୍ରାଧିକ କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେଇଛି। ମହିଳା ସଶକ୍ତିକରଣ ନାରୀ ଶକ୍ତିକୁ ଉଜ୍ଜୀବିତ କରିପାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ଆମ ରାଜ୍ୟ ଅଗ୍ରଗଣ୍ୟ ରାଜ୍ୟରେ ପରିଣତ ହୋଇଛି। ବ୍ଲକ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ପୁରୁଷ ଓ ମହିଳା କର୍ମୀମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଜ୍ୟୋତିପ୍ରକାଶ ସ୍ୱାଇଁ, ଜ୍ଞାନରଞ୍ଜନ ରାଉତ ପ୍ରମୁଖ ଶୋଭାଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ।
27ତମ ପ୍ରତିଷ୍ଠା ଦିବସ। 27 ବର୍ଷର ବିଜୁ ଜନତା ଦଳ ସମୟରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସଫଳତାର ସହିତ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଦେବା ପାଇଁ ସକ୍ଷମ ହେଇପାରିଛୁ। ଓଡ଼ିଶା ଆଜି ଭାରତ ବର୍ଷର ଏକ ସବୁଠୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି ଏବଂ ଯେଉଁ କଥା ଆମେ ସ୍ୱପ୍ନରେ ଚିନ୍ତା କରିପାରିନଥିଲୁ, ତାଠୁ ଆହୁରି ଅଧିକ ସୁବିଧା ସୁଯୋଗ ସେବା ଆମର ନେତା ନବୀନ ବାବୁ ଓଡ଼ିଶାବାସୀଙ୍କୁ ଯୋଗାଇ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ତା ସହିତ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କ ହାତ ମୁଠାକୁ ଟାଣ କରିକି ଆହୁରି କିପରି ଏକ ସମୃଦ୍ଧ ଆଉ ନବୀନ ଓଡ଼ିଶା ଗଠନ କରାଯାଇପାରିବ, ସେଥିପାଇଁ ଆଜି ଆମେ ସମସ୍ତେ ଶପଥ ନେଇଛୁ।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।